ରାଜ୍ୟରେ 1000 ଟପିଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ସବୁଠୁ ଅଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। କାମରେ ଆସୁନି ସ୍ୱାସ୍ଥ୍ୟ ବିଭାଗର ଡେଙ୍ଗୁ ସତର୍କତା ଗାଇଡ୍ଲାଇନ୍। ଅକ୍ଟୋବର ଯାଏ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ କ୍ୟାପିଟାଲ ହସ୍ପିଟାଲକୁ ପ୍ରତିଦିନ ଆସୁଛନ୍ତି 120 ରୋଗୀ। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ବିଏମ୍ସିର କହିବା କଥା, ବର୍ଷା ଯୋଗୁଁ ହୋଇପାରୁନି ଫଗିଂ କି ପଡ଼ିପାରୁନି ମଶା ତେଲ।
ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟରେ 1000 ପାର କରିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ସଂଖ୍ୟାର ପାଖାପାଖି 70% ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିରୁ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ 5 ତାରିଖ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ 23,000 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ସେଥିରୁ 1150 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଅଗଷ୍ଟ 2 ତାରିଖ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 671 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପରେ ବାଲେଶ୍ୱରରେ 84 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ପୁରୀରେ 42, ଗଞ୍ଜାମରେ 42 ଏବଂ କଟକ ଜିଲ୍ଲାରେ 46 ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେଭଳି ନୟାଗଡ଼ରେ 29, କେନ୍ଦୁଝରରେ 25 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 17ଟି ଜିଲ୍ଲାରେ 20ରୁ କମ୍ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡାକ୍ତରଙ୍କ ଅନୁଯାୟୀ ଲୋକ ସତର୍କ ନହେଲେ ଆଗକୁ ଆହୁରି ବଢ଼ିବ ଡେଙ୍ଗୁ। ବର୍ତ୍ତମାନ ସ୍ଥିତି ଚିନ୍ତାଜନକ ରହୁଛି। କ୍ୟାପିଟାଲ ହସ୍ପିଟାଲରେ 35 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଦୈନିକ 120 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଛି। ସେଥିରୁ ପ୍ରାୟ 40 ଜଣ ରୋଗୀଙ୍କ ଡେଙ୍ଗୁ ପଜିଟିଭ୍ ଆସୁଛି। ଡେଙ୍ଗୁ ୱାର୍ଡରେ 35 ଜଣ ରୋଗୀ ଚିକିତ୍ସିତ ହେଉଥିବା ବେଳେ 10ଟି ବେଡ୍ ସଂରକ୍ଷିତ ରହୁଛି। ଆବଶ୍ୟକ ପଡ଼ିଲେ ଆହୁରି 10ରୁ 15ଟି ବେଡ୍ ବଢ଼ାଯିବ। ଯଦି ତାଠାରୁ ଅଧିକ ରୋଗୀ ହୁଅନ୍ତି, ତେବେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ।
ସେମିତିକା ରେଟ୍ରେ 120 ଜଣଙ୍କ ଭିତରୁ 40 ଜଣଙ୍କର ପାଖାପାଖି ପଜିଟିଭ୍ ବାହାରୁଛି। ତ ଆମର ଟିକେ ବେଡ୍ ଉପରେ ଟିକେ ଅଧିକା ପ୍ରେସର ପଡ଼ୁଛି। ଲୋକ କେହି ମୃତାହତ ନାହିଁ, କିନ୍ତୁ ଲୋକଙ୍କୁ ବ୍ଲଡ଼ ଦେବାକୁ ପଡ଼ୁଛି, ବହୁତ 3-4 ଦିନ ସବୁ ରହିବାକୁ ପଡ଼ୁଛି। ଆମେ ଆଉ 15-20 ଜଣଙ୍କ ଅଧିକା ହେଲେ ତାପରେ ସେ ପର୍ଯ୍ୟନ୍ତ ଆମେ ଆଡ଼ଜଷ୍ଟ କରିପାରିବୁ, ତାପରେ ନହେଲେ ଆମେ ରେଫର କରିବାକୁ ପଡ଼ିବ। ଆଉ ଲୋକ ସଚେତନ ରହିଲେ ଖୁବ୍ ଶୀଘ୍ର ପଳେଇଯିବ, କାରଣ ଏବେ ବର୍ଷା ଜଷ୍ଟ ହେଇଛି, ପାଣି ଚାରିଆଡ଼େ ଜମିଥିବ। ତେଣୁ ଏଇଟା ୟା ପରେ ଆଉ ଗୋଟେ ସର୍ଜ ବି ହେଇପାରେ। ତେଣୁ ଲୋକମାନେ ସେ ତାକୁ ଟିକେ ଦେଖିବେ, ମଶାରୀ ଟାଙ୍ଗି ଶୋଇବେ, ଶୀଘ୍ର ଆସି ଡାକ୍ତରଖାନାରେ ଟେଷ୍ଟିଂ, ମେଡ଼ିସିନ, ଆଡ଼ମିସନ୍ କିମ୍ବା ବ୍ଲଡ଼ ଦରକାର ପଡ଼େ ଯାହା ହେବ ଶୀଘ୍ର ଶୀଘ୍ର କରିବେ, ବେଶୀ ଲେଟ୍ରେ ନିଜକୁ ଚିକିତ୍ସା କରିବା ପାଇଁ ଆସିବେନି।
ରିପୋର୍ଟ ଅନୁଯାୟୀ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅଧିକାଂଶ ନମୁନା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦେଖାଦେଇଛି। ବାରମ୍ବାର ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୈଠକ, ସଚେତନତା ଆଦି କରାଯାଉଥିଲେ ବି ଡେଙ୍ଗୁ କମିବାର ନାଁ ନେଉନି। ବିଶେଷ କରି ଜୁଲାଇ ଏବଂ ଅଗଷ୍ଟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଗତବର୍ଷ ଏ ସମୟରେ 1009 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ଏବେ ସୁଦ୍ଧା 1150 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ରାଜଧାନୀରେ ଲଗାଣ ବର୍ଷା ଯୋଗୁଁ ଫଗିଂ ହୋଇପାରିନି କି ମଶା ତେଲ ପଡ଼ିନି। ତେବେ ଲାବ୍ରା ନଷ୍ଟ କରାଯାଉଥିବା ବେଳେ ମଶା ଧୂଆଁ ଗାଡ଼ି ବୁଲୁଛି। ରାଜଧାନୀବାସୀଙ୍କୁ ଡ୍ରାଏ ଡେ ପାଳନ କରିବା ସହ ଘରର ଆଖପାଖ ସଫା ରଖିବାକୁ ପରାମର୍ଶ ଦେଇଛି ବିଏମ୍ସି। ସେଭଳି ଅସୁସ୍ଥ ଅନୁଭବ କରୁଥିଲେ କିମ୍ବା ଡେଙ୍ଗୁର ଲକ୍ଷଣ ଥିଲେ ମେଡିକାଲ ଯିବାକୁ କହିଛନ୍ତି ବିଏମ୍ସି ମେୟର।
ଆମେ କେବଳ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ନିଜ ଘର, ନିଜ ଘରର ଚାରିପାଖରେ ଥିବା ଜାଗା ଗୁଡ଼ିକରେ ଯେମିତି ପାଣି ନ ଜମେ ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ଆଉ ତା ଛଡ଼ା ଷ୍ଟ୍ରିକ୍ଟଲି ଡ୍ରାଇ ଡେ ପାଳନ କରିବେ। ଘର ପାଖରେ ଥିବା ଫୁଲକୁଣ୍ଡ ବା ଟିଣ, ପଇଡ଼ ଖୋଳ, ଏଇ ଯେଉଁ ଟାୟାର, ଏସବୁରେ ଯେଉଁ ପାଣି ଜମିକି ରହିଥାଏ, ଅନେକ ସମୟରେ ଆମେ ତାକୁ ଅଣଦେଖା କରିଦିଅନ୍ତି, ଯାହାଫଳରେ ଡେଙ୍ଗୁ ମଶା ସେଠି ବଢ଼ନ୍ତି। କୌଣସି କାରଣରୁ ବି ଜ୍ୱର ହେଲେ ଆଜିକା ଡେଟ୍ରେ ଆପଣମାନେ ଶୀଘ୍ର ଯାଇକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି ଆମର ସେଠି ନିଜର ରକ୍ତ ପରୀକ୍ଷା କରାଇଦେବେ। ଡରିବାର କିଛି ନାହିଁ, ଯଦି ପ୍ରାଇମେରୀ ଷ୍ଟେଜ୍ରେ ଜଣାପଡ଼ିଯିବ ଭଲ ମଧ୍ୟ ହେଇଯିବ।
ସଚେତନ କାର୍ଯ୍ୟକ୍ରମ ସାଙ୍ଗକୁ ଅନ୍ୟାନ୍ୟ ପଦକ୍ଷେପ ହେଲେ ପ୍ରତିବର୍ଷ ରାଜଧାନୀରେ ସେହି ସମାନ ଅବସ୍ଥା। ବଡ଼ କଥା ହେଉଛି ବସ୍ତି ନୁହେଁ ବରଂ କଲୋନୀ ଓ ଭିଆଇପି ଅଞ୍ଚଳରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ମଧ୍ୟ ଆପଣ ଆମକୁ ଫଲୋ କରନ୍ତୁ twitter.com/news18Odia।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ର ପ୍ରାୟୋଜକ।